ଥାଉ ଥାଉ, କିଛି ଦରକାର ନାହିଁ, ମୁଁ କରିଦେବି।
ସ୍ତ୍ରୀର ଅଧିକାର ତ କାହିଁ କେବେଠୁ ଛଡ଼େଇ ନେଇଛ, ଏବେ କ'ଣ ଚାକରାଣୀର ଅଧିକାର ବି ଛଡ଼େଇ ନେବ?
ଆରେ ମୋ ଡ୍ରିଙ୍କ ତମେ ଠିକ୍ସେ ବନେଇ ପାରିବନି, ସେଇଥିପାଇଁ ମନା କଲି।
ଏବେ ଅଧ ଗ୍ଲାସ ପାଣି ଆଉ ଦିଖଣ୍ଡ ବରଫ। ଏସବୁ ମୋର ଆଜି ବି ମନେ ଅଛି।
ନୂଆ ବୋହୂ ଯୋଉ ତାଙ୍କ ବାପ ଘରକୁ ଯାଇଥିଲେ, ସେ ଫେରିଲେଣି?
ସାତ୍ୱିକ ତାକୁ ଆଣିବାକୁ ଗାଡ଼ି ପଠେଇଛି, ସେ ଆସୁଥିବ ବୋଧେ। ତମ ସାଙ୍ଗରେ ମୋର ଟିକେ କଥା ଥିଲା।
କୁହ କୁହ, କ'ଣ କଥା ଅଛି କୁହ। ଆଶ୍ଚର୍ଯ୍ୟ ଲୋକ, କବାଟଟା କାହିଁ ବନ୍ଦ କରୁଛ?
କବାଟ ଏଇଥିପାଇଁ ବନ୍ଦ କଲି ଯେ ମୁଁ ଯୋଉ କଥା ତମକୁ କହିବାକୁ ଯାଉଛି ସେ କଥା ଯଦି ଏ କବାଟ ବାହାରକୁ ଚାଲିଯିବ, ତାହେଲେ ତମ ଗୋପନ କଥା ପ୍ରଘଟ ହେଇଯିବ। ରାଧିକାକୁ ସନ୍ଦେହ ହେଇଗଲାଣି ଯେ ସେ ବନ୍ଦ କବାଟ ପଛରେ ତପସ୍ୟାକୁ ନେଇ କିଛି ରହସ୍ୟ ଅଛି, ଯେଉଁଟାକି ତାଠୁ ଲୁଚା ଯାଇଛି। ଆଉ ଥରେ ଯଦି ସେ ରହସ୍ୟ ପଦାରେ ପଡ଼ିଯିବ, ତାହେଲେ ସବୁ କିଛି ନଷ୍ଟ ହେଇଯିବ, ଆଉ ତାର ସବୁଯାକ ପ୍ରଭାବ ପଡ଼ିବ ସାତ୍ୱିକ ଆଉ ରାଧିକା ଉପରେ। ଆଉ ସେ ଦିହେଁ ତ ନିରୀହ ମଣିଷ। ମୁଁ ଆଦୌ ଚାହୁଁନି ଯେ ଏ ମହଲର କଳଙ୍କିତ କଳା ଅତୀତ ତାଙ୍କର ବର୍ତ୍ତମାନକୁ ଅନ୍ଧାର କରିଦେଉ। ସେଇଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ରାଧିକା କେମିତି ଏ ଅତୀତଠୁ ଦୂରେଇକିରି ରହୁ। ବାସ୍, ମୋର ତମକୁ ଏତିକି କହିବାର ଥିଲା।
ଛି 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 ଛି, ତୁ ଏ କି ବାଜେ ରୋଷେଇ କରିଛୁ ବୈଶାଳୀ?
ସୁଆଦିଆ ରୋଷେଇ ଖାଇବି ମୁଁ? ନା ଲୁଣ ନା ସୁଆଦ, ଖାଇବାରେ କିଛି ବି ବାସ୍ନା ନାହିଁ। ସେଇଥିପାଇଁ ବୈଶାଳୀ, ତୁ ଆଜି ଏଇଠି ଏମିତି ଠିଆ ହେଇଛୁ, ଗୋଟେ ଘରର ଚାକରାଣୀ ଭଳିଆ। ଆଉ ଚାକରାଣୀ ତୁ। ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସ୍ତ୍ରୀ ଲୋକ ହବାର ଗୋଟାଏ ବି ଗୁଣ ତୋ ପାଖରେ ନାହିଁ। ଭଗବାନ ତତେ ଏମିତି ଚେହେରା ଦେଲେ ଯେ ତୁ ତୋର ସ୍ୱାମୀକୁ ବି ଆକୃଷ୍ଟ କରି ରଖିପାରିଲୁନି। ତୋର ଏ କଦର୍ଯ୍ୟ କୁତ୍ସିତ ରୂପ ପାଇଁ ତତେ ଆଜି ତୋ ସ୍ୱାମୀଠୁ ଦୂର କରିଦେଲା। ଆରେ, ବଂଶକୁ ଆଗକୁ ବଢେଇବାର ଦାୟିତ୍ୱ ଘରର ବୋହୂର ଥାଏ, କିନ୍ତୁ ସେତିକି ବି ତୋ ଦ୍ୱାରା ହେଲାନି। ବର୍ଷ ବର୍ଷ ଧରି ଘର ଲୋକ ଆଶା ଧରି ବସିଥିଲେ, କିନ୍ତୁ ଶେଷରେ ତୁ ସମସ୍ତଙ୍କୁ ନିରାଶ କରିଦେଲୁ। ଆରେ, ଗୋଟେ ସୁଲକ୍ଷଣୀ ସ୍ତ୍ରୀ ଲୋକ ହବାର କିଛି ଗୁଣ ଥାଏ, କିଛି ଭଲ କଥା ଥାଏ। ସେଇଟା ହେଲା ହାତ ରନ୍ଧା ରୋଷେଇର ସୁଆଦ। କିନ୍ତୁ ସେଥିରେ ବି ତୁ ଗୋଲ ଆଳୁ, ମାନେ ପୁରା ପୁରୀ ଶୂନ। ତୁ ଯାହା କହ ବୈଶାଳୀ, ତୁ ଗୋଟେ ସ୍ତ୍ରୀ ଲୋକ ହେଇଛୁ ବୋଲି ତତେ ଲାଜ କରିବା ଦରକାର, ଲାଜ କରିବା ଦରକାର। ଗୋଟେ ସ୍ତ୍ରୀ ଲୋକ ହବାର କି ଘରର ବୋହୂ ହବାର ଗୋଟାଏ ବି ଦାୟିତ୍ୱ, ଗୋଟାଏ ବି ଦାୟିତ୍ୱ ତୁ ଠିକ ଭାବରେ ଆଜି ଯାଏ ତୁଲେଇ ପାରିଲୁନି। ତୁ ଗୋଟେ ଅଯୋଗ୍ୟ, ଅସମର୍ଥ ଆଉ ସବୁ କ୍ଷେତ୍ରରେ ହାରି ଯାଇଥିବା ଗୋଟେ ଅସମ୍ପୂର୍ଣ୍ଣ ସ୍ତ୍ରୀ ଲୋକ ତୁ। ସବୁଥିରେ ତୁ ଫେଲ ମାରିଛୁ ବୈଶାଳୀ। ତୋ ମୁହଁକୁ ଟିକେ ଲାଜ ମାଡୁନି? ଛି!
ମୋ ମାଙ୍କୁ ଅସମ୍ମାନ କରି ତାଙ୍କ ଆଖିରେ ଲୁହ ଦେଇ ତମ ଆତ୍ମାକୁ ଶାନ୍ତି ମିଳିଗଲା ନା? ବର୍ଷ ବର୍ଷ ହେଲା ତମେ ଖାଲି ଏଇଆ ହିଁ କରିଆସିଛ।
ଆଚ୍ଛା, ମୁଁ ଦେଖୁଛି ଆଜିକାଲି ତୋ ପାଟି ବହୁତ ଚାଲିଲାଣି। ହଁ।
ତମେ ଯଦି ମୋ ମାଙ୍କୁ ଜହର ବୋଳା କଥା କହିପାରିଲ, ତାହେଲେ ତାଙ୍କ ଝିଅ ତମକୁ କଡ଼ା କଥା କାହିଁକି କହିପାରିବନି? ସମସ୍ତଙ୍କ ଆଗରେ ତମେ ମୋ ମାକୁ ଏମିତି ବେଇଜତ କାହିଁକି କଲ? ସେ ତମର କଣ ବିଗାଡ଼ିଛନ୍ତି?
କାହିଁକି ତମେ ସମସ୍ତଙ୍କ ଆଗରେ ତାଙ୍କୁ ଏତେ ଛୋଟ କରିଦେଲ? କାହିଁକି? ମୁଁ ପଚାରୁଛି କାହିଁକି?
କାହିଁକି ନା ତୋ ମା ତାହାର ଯୋଗ୍ୟ। ମୁଁ ସେ ସ୍ତ୍ରୀ ଲୋକକୁ ଘୃଣା କରେ, ଘୃଣା।
ନୂଆ ବୋଉ, କାଲି ରାତିରେ ତମେ ବହୁତ ଡେରିରେ ଘରକୁ ଫେରିଲ।
ନାଇଁ ବାପା, ମାନେ ସେ ରାସ୍ତା।
ନାଇଁ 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 ନାଇଁ, ବଳିୟାର ସିଂ ବଂଶର ବୋହୂମାନଙ୍କୁ ଏତେ ରାତି ଯାଏଁ ବାହାରେ ରହିବାର ଅନୁମତି ଏଯାଏଁ ଦିଆଯାଇ ନାହିଁ। ଲକ୍ଷ୍ୟ କରୁଛି ଆଜିକାଲି ତମେ ଘରଠୁ ବାହାରେ ଅଧିକା ସମୟ ରହୁଛ। ଏସବୁ ମତେ ଆଦୌ ପସନ୍ଦ ନୁହେଁ।
ହେଲେ ବାପା,
ମୁଁ କଥା ହେଲା ବେଳେ ମଝିରେ ଆଉ କାହା କଥା ହେବାଟା ପସନ୍ଦ କରେନି। ଭୁଲିଗଲୁଣି ଏସବୁ କଥା?
ବାରେ, ବହି ଜଳିଲା। ବାପା ଆଜି ସକାଳୁ ସକାଳୁ ଏ କାଙ୍ଗାଳୁଣୀକୁ ଫୁଲ୍ ଟ୍ୟୁସନ କଲେଣି। ମତେ ତ ଧୁମ୍ ମଜା ଲାଗୁଛି।
ସେଇଥିପାଇଁ କହୁଛି ନୂଆ ବୋଉ, ଘରେ ରହିକି ଗୋଟେ ବୋହୂର ଯାହା କର୍ତ୍ତବ୍ୟ ସେଇଆ ହିଁ ପାଳନ କର। ବାହାରେ ବୁଲାବୁଲି ସବୁ ବନ୍ଦ।
ଆଜି ତ ମୋର ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ପାଖକୁ ଯେମିତି ବି ହଉ ଯିବାର ଥିଲା, ଆଉ ତାପରେ ପୁଣି ଝୁମୁରି ସାଙ୍ଗରେ ବି ଦେଖା କରିବାକୁ ଯିବାର ଥିଲା। ଏସବୁ ମୁଁ ତାହେଲେ କେମିତି କରିବି?
ବାପ ଘରେ ତ ବହୁତ ଆରାମ କରିଲୁ, ଏବେ ଟିକେ କାମ ଧନ୍ଦା କର। ଏ ବୈଶାଳୀ, ଏଠିକା। ଆମ ଷ୍ଟୋରରେ ଶୁଖିଲା ଲଙ୍କା ବସ୍ତା ଥୁଆ ହେଇଛି, ତାକୁ ଆମ ବାରିପଟକୁ ନେଇଯାଅ। ତମେ ଦି ଜଣ ଦି ଜଣ ମିଶିକି ସେ ଲଙ୍କା ଗୁଡାକ କୁଟିବ।
ମା ସାଆନ୍ତାଣୀ, ଆଜି ତ ବାହାରେ ଟାଣ ଖରା ପଡ଼ିଛି, ଏତେ ଖରାରେ।
ହଁ, ସେ ଟାଣ ଖରାରେ ସିଝିବା ପାଇଁ ତତେ ପଠେଇଦେବି କି? ଚୁପଚାପ ହେଇ ନିଜ କାମ କର। ଏଇ, ତମେ ଦିଟା ଯାକ ଏଇଠି କାଠ ଗଣ୍ଡିକ ଭଳିଆ ଠିଆ ହେଇ ମୋ ମୁହଁକୁ କଣ ଅନେଇକି ରହିଛ? ଯାଅ, କାମରେ ଲାଗିଯିବ, ଯାଅ।